ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଅଟୋରେ ଚୋରାରେ ଚାଲାଣ ହେଉଥିବା 5 ଶାଗୁଆନ ଗଣ୍ଡି ଜବତ ସହ ଚାଳକ ଗିରଫ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଉତ୍ତର ଘୁମୁସର ବନାଞ୍ଚଳ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବେଲଗୁଣ୍ଠା ବନ ଅଞ୍ଚଳର ଚକାପଦ ନିକଟସ୍ଥ ଘଟିଗୁଡ଼ାର ଫୁଲପିଟା ବନାଞ୍ଚଳରୁ ଏକ ଅଟୋ ଯୋଗେ 5 ଖଣ୍ଡ ଶାଗୁଆନ ନେଇ ଚୋରାରେ ବଦାଙ୍ଗି ଅଭିମୁଖେ ଚାଳନ କରୁଥିବାର ସୂଚନା ପାଇ ବନାଞ୍ଚଳ ଅଧିକାରୀ ଶ୍ରୀ ଶିବରାମ ନାୟକ, ବନପାଳ ଶ୍ରୀ ଅଭିମନ୍ୟୁ ମଲ୍ଲିକ ଓ ବନାଞ୍ଚଳ ସ୍କ୍ୱାଡ୍ ପାର୍ଟି ଏହି ଚଢ଼ାଉରେ ଅଂଶଗ୍ରହଣ କରିଥିଲେ। ଅଟୋ ଚାଳକ ଦିଲୀପ କୁମାର ପ୍ରଧାନଙ୍କୁ ଗିରଫ କରିବା ସହିତ ଅଟୋ ଓ ଶାଗୁଆନ କାଠଗଣ୍ଡିକୁ ଜବତ କରିଥିଲେ। ବନାଞ୍ଚଳ ଅଧିକାରୀ ଶ୍ରୀ ନାୟକ ଜବତ କାଠଗଣ୍ଡିର ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକ ହେବ ବୋଲି ଦେଇଥିବା ସୂଚନାରୁ ପ୍ରକାଶ। ଆସାମୀ ଅଟୋ ଚାଳକ ବିରୁଦ୍ଧରେ ଏକ ମକଦ୍ଦମା ଦାୟର କରି କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।